ମାନଙ୍କୁ ନେଇଯିବି ଗୋଟେ ଜାଗାରେ, ତ ଦେଖେଇବି ସେ ଜାଗାରେ କ'ଣ କ'ଣ ହେଇଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ଅଛି ଆପଣମାନଙ୍କର TSB blogger. ତ ଦେଖିପାରୁଥିବେ, ଆଜି ଆମେ ଆସିଛୁ ଯୋଉଠିକି ବହୁତ ଇମାଜିଂ, ମାନେ ଦେହତରା ଜିନିଷ ଗୋଟେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, କ୍ୟାମେରାମ୍ୟାନକୁ କହିବି। ତ ଦେଖିପାରୁଥିବେ, ଏଇ ଚିହ୍ନ ଯାକ କୋଉ ଚିହ୍ନ ପୁରା, ମାନେ ଦେଖିପାରୁଥିବେ, ଇଆଡ଼େ ପୁରା ସେମିତି ଚିହ୍ନ ଯାକ ଅଛି। ତ ଲୋକମାନଙ୍କର କହିବା ଅନୁସାରେ ଯୋଉଟାକି ଆମର ବାଘ ଆସିଛି, ସେ ତାର ଚିହ୍ନ ଆପଣମାନେ ବି ଦେଖିପାରୁଥିବେ ନା, ମାନେ ରିଅଲ ଚିହ୍ନ ଯାକ ସବୁ ଅଛି। ତ ଆମେ ବି ପ୍ରଥମ ବିଶ୍ୱାସ କରିପାରୁନଥିଲୁ ଯୋଉଟାକି ଆମେ ଆସିଛୁ ବୋଲି। ତ ନିଜେ ଆମେ ଆସିଛୁ ଦେଖିବା ପାଇଁ, ତ ଦେଖିପାରୁଥିବେ। ତ ସମସ୍ତଙ୍କୁ ମୋର ମାନେ ଦର୍ଶକମାନଙ୍କୁ ଅନୁରୋଧ କି ଆମର ଯୋଉ ଦାବ୍ରିଗୁଡ଼ା ଗାଁର ଯୋଉ ଗାଁ ସାଇଡ୍ ଦେଇକି ଯାଇଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେତିକି ଆମର ଏରିଆ ମାନେ ସବୁ ମାନେ ସମସ୍ତେ ସତର୍କ ରୁହନ୍ତୁ। ତ ଶୁଣିବାକୁ ପାଉଛୁ କି ଯୋଉ ଆମର କହିବେ ଲେଙ୍ଗଡ଼ାଗୁଡ଼ା ପାଖରେ ଯୋଉ ବାଘଡଙ୍ଗରି ଛୋଟିଆ ପାହାଡ଼ଟିଏ ଅଛି, ତ ସେଠି ଅଛି ବୋଲି ଜଣା ପଡୁଛି। ତ କିଛି ଲୋକ ଯାଇକିନା ସିଆଡ଼େ ସନ୍ଧାନ କରିକିନା ଆସିଛନ୍ତି ଯେ ସେପଟେ ଯୋଉ ଡଙ୍ଗରି ଅଛି ସେ ପାଖରେ ଅଛି ବୋଲିକି। ତ ଏବେ ଯାଏ କିଏ ବି ଦେଖିନାହାନ୍ତି, ଖାଲି ପାଦର ଚିହ୍ନ ଦେଖାଯାଉଛି ଆପଣମାନଙ୍କୁ, ତ ଦେଖିପାରୁଥିବେ।
ଏଇ ବାଟଲେ ଆଇଲା ସେ।
ତ ଦେଖିପାରୁଥିବେ ଦର୍ଶକମାନେ, ଯୋଉଟାକି ଆମର ଯୋଉ ବାଘର ପଞ୍ଜା ଚିହ୍ନ ଯାକ କେମିତି ଅଛି।